ଆପଣ ନାରୀର ପ୍ରଗତିରେ ବଡ଼ ପ୍ରତିବନ୍ଧକ କ'ଣ ଦେଖନ୍ତି, ନା ସେମିତି କିଛି ଅନ୍ତରାୟ ନାହିଁ ବୋଲି ଆପଣ ଭାବୁଛନ୍ତି?
ନାଇଁ, ପ୍ରତିବନ୍ଧକ ମୁଁ ଭାବେ କି ଆମେ ସବୁବେଳେ, ମୋତେ ଲାଗୁଛି କି ଫୋକସ୍ ନିଜ ଉପରେ ସବୁବେଳେ ରହିବା ଉଚିତ। ଗୋଟେ ନାରୀ ଯଦି ଥରେ ରିଅଲାଇଜ୍ କଲା କି ସିଏ ନିଶ୍ଚୟ ତା ଭିତରେ ସେ ଦକ୍ଷତା ଅଛି, ପ୍ରତିଭା ଅଛି, ଆଗକୁ ବଢ଼ିପାରିବ, ବିକାଶ ପଥରେ, ପ୍ରଗତି ପଥରେ ସିଏ ଉଦାହରଣ ସୃଷ୍ଟି କରିପାରିବ, ତାହେଲେ ତା ପାଇଁ ପ୍ରତିବନ୍ଧକ କିଛି ନାହିଁ। ହଁ, ବହୁତ ନାରୀମାନେ ଡରିଯାଆନ୍ତି, ବହୁତ କିଛି ଅଛି ଯେଉଁଗୁଡ଼ା ନେଇକି ସେମାନେ ଡରିଯାଆନ୍ତି, କିନ୍ତୁ ସେ ସବୁକୁ ମୁଁ କହିବି, ଗୋଟେ ବଡ଼ କଥା ମୁଁ ଏଇଠି କହିବି କି ଯେତେ ବି ଦୁଃଖ ହଉ, କଷ୍ଟ ହଉ, ପ୍ରତିବନ୍ଧକ ହଉ, ଯନ୍ତ୍ରଣା ହଉ, ସେ ସବୁକୁ ଆମେ ଯଦି ନିଜର ଗୋଟେ ସକାରାତ୍ମକ ଶକ୍ତି ବନେଇବା, ନକାରାତ୍ମକ ନୁହଁ, I repeat, ସକାରାତ୍ମକ ଶକ୍ତି ବନେଇବା, ତା ବିରୁଦ୍ଧରେ ଲଢ଼ିବା, ଆଉ ଆମ ଭିତରେ ଆମର ଦୃଢ଼ ମନ କରିକି, ଆତ୍ମବିଶ୍ୱାସକୁ ଦୃଢ଼ କରିକି ଆମେ ଯଦି ସବୁ ସକାରାତ୍ମକ ଚିନ୍ତା କରିକି ଆଗକୁ ବଢ଼ିବା, ତାହେଲେ ଆମେ ନିଶ୍ଚୟ ଜିତିପାରିବା। ଆଉ ଗୋଟେ ନାରୀ ହିଁ ଜଗତ ଜିତା, ସିଏ ଯଦି ଚାହିଁବ ସେ ଇତିହାସ ମଧ୍ୟ ରଚିପାରିବ। ତା ଭିତରେ ସବୁ ପ୍ରତିଭା ଅଛି, ସବୁ ଦକ୍ଷତା ଅଛି। ତେଣୁ କେବଳ ନିଜକୁ ଚିହ୍ନିବା ଦରକାର। ସୁଯୋଗର ଯେଉଁଠି ଅଭାବ ରହେ, ମୋତେ ଲାଗେ ନିଜ ପାଇଁ ନିଜେ ସୁଯୋଗ ସୃଷ୍ଟି କରିବା ଉଚିତ। ସବୁବେଳେ ଅପେକ୍ଷା କରିବା ଉଚିତ ନୁହଁ, ନିଜ ପାଇଁ ନିଜ ସୁଯୋଗ ସୃଷ୍ଟି କରିବା ଉଚିତ।